ଅଦିନିଆ ବର୍ଷା ଯୋଗୁଁ ସମ୍ବଲପୁର ଚାଷୀ ମୁଣ୍ଡରେ ହାତ ଦେଲେଣି। ହଜାର ହଜାର ଏକର ଜମି ପାଣିରେ ବୁଡ଼ିଛି। ଲଗାଣ ବର୍ଷା ଓ ପବନ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଧାନ କାଟି କିଏ ମଣ୍ଡିରେ ଖୋଲା ଆକାଶ ତଳେ ରଖିଥିଲା ତ ପୁଣି କିଏ କ୍ଷେତରେ ରଖିଥିଲା।
ଅଦିନିଆ ବର୍ଷା ଦାଉ ସାଧିଲା। ସମ୍ବଲପୁରର ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଧାନ କ୍ଷେତ ସବୁ ପାଣିରେ ବୁଡ଼ି ରହିଛି। ଅନେକ ସ୍ଥାନରେ ଧାନ କଟା ହୋଇ କ୍ଷେତରେ ପଡ଼ିଛି। କିଛି ଧାନ ଖଳାରେ ପଡ଼ିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଚାଷୀ ଧାନ ବିକ୍ରି କରିବାକୁ ମଣ୍ଡିକୁ ନେଇଛି। ହେଲେ ସେଠାରେ ମଧ୍ୟ ଖୋଲା ମେଲାରେ ପଡ଼ିଛି ଧାନ ବସ୍ତା। ସେପଟେ ଟ୍ରାକ୍ଟର, ଟ୍ରକରେ ଧାନ ବସ୍ତା ବୋଝେଇ ହୋଇଥିବା ବେଳେ ତାହା ବର୍ଷା ପାଣିରେ ସମ୍ପୂର୍ଣ୍ଣ ଓଦା ହୋଇଯାଇଛି। ପାଣିରୁ ଛାଣି ଧାନକୁ ଖରାରେ ଶୁଖାଇଲେ ଏହାର ପ୍ରାକୃତିକ ରଙ୍ଗ ନଷ୍ଟ ହୋଇଯିବ। କିଛି ଧାନରେ ଗଜା ସୃଷ୍ଟି ହେବା ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ବଳକା ଧାନ ଶୁଖିବା ପରେ ସେଗୁଡ଼ିକ ଅଗାଡ଼ି ହେବା ଆଶଙ୍କାରେ ଚାଷୀ ମୁଣ୍ଡରେ ହାତ ଦେଇଛି। ବ୍ୟାପକ ଫସଲ ହାନି ଯୋଗୁଁ ଜିଲ୍ଲା ପ୍ରଶାସନକୁ କ୍ଷତିପୂରଣ ପାଇଁ ଗୁହାରି କରିଛନ୍ତି ଚାଷୀ।
ରାତିରେ ଯେନ୍ ବର୍ଷାଟା ହେଲା ଆଜ୍ଞା, କ୍ଷେତ ଉପରେ ପୁରା ପାଣି ଯାଉଛି, ମାନେ ପେଟା ଯେନ୍ଟା ଆମେ ଦାଇଛୁ ତାର ଉପରେ ପାଣି ଯାଉଛେ, କ୍ଷେତ ଉପରେ ପାଣି ଯାଉଛେ। ଆଉ ଲୋକମାନେ ପାଣି କେତେ ଯାଉଛି ଯେ ଥପା କୁନେଲ ଜାଲ ଧରିକିରି ମାନେ ମାଛ ମାରି ଯାଉଛନ୍, ସେତ୍କି ପାଣି ଯାଉଛେ। ତ ଆଜି ଆହୁରି 10 ଦିନ କମ ସେ କମ ମତେ ତ କହୁଛେ 10 ଦିନ ତକ ସେ ଧାନକେ ଆମେ ଆଣି ନାଇଁ ପାରୁ ସେପାରେ।
7-8 ଏକର ଜମି ଏନ୍ତା ପେଟା ପଡ଼ିଛି, ତାର ଉପରେ ପାଣି ଯାଉଛି। ମୁଇଁ କେନ୍ତା କରମି, କାଣା କରମି, ମୋର ବୁଦ୍ଧି ନାଇଁ ଦିଶବା। ହଁ, ଲୋନ୍ କରିକିରି କରିଛି। ପୁରା ଲସ୍ ହେଇଯିବା ଆଜ୍ଞା। ସେଟା ବାହାଲ ଜମି ଆଉ ସେଥିରେ ଏତେ ପାଣି ଯାଉଛି ସେ ପେଟାରେ।
ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ନେତୃତ୍ୱରେ ଚାଷୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଧାନ କାଟିବା ସମୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ସେପଟେ ମିଲରମାନେ ଧାନ ବସ୍ତା ପ୍ରତି 3ରୁ 8 କେଜି ଧାନ କଟନୀ ଛଟନୀ କରୁଛନ୍ତି। ଏବେ ବର୍ଷାରେ ଓଦା ହୋଇଥିବା ଓ ରଙ୍ଗବିହୀନ ଧାନ ଯୋଗୁଁ ଚାଷୀ ଅଧିକ ଶୋଷଣର ଶିକାର ହେବେ। ବସ୍ତା ପ୍ରତି 10ରୁ 18 କିଲୋ କଟନୀ ଛଟନୀ କରିବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ମିଲରମାନଙ୍କୁ କଟନୀ ଛଟନୀ ନ କରିବାକୁ ନିର୍ଦ୍ଦେଶ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେହିପରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବୀମା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ଚାଷୀ।
ମୁଖ୍ୟ ହେଲା ଆପଣଙ୍କର ଇନ୍ସୁରାନ୍ସଟା, ଯେନ୍ଟା ଚାଷୀ ଇନ୍ସୁରାନ୍ସ ପହଲା ଭରୁଛେ, ତାରପରେ ଯେ ତାକେ ଲୋନ୍ ଦିଆହଉଛି। ଆଉ ସେ ଇନ୍ସୁରାନ୍ସଟା ଆମର ତମେ ଗଲା ଚକଡ଼ା ଯେନ୍ ଖାଇଥିଲା ଆମର ଖରିଫ ଋତୁରେ, 45 ଦିନ ଭିତରେ ସେଟା ଦେବାର କଥା। ଆଜ 100 ଦିନ ବିତିଗଲାନ, ସେଟା ଚାଷୀ ନୁହେଁ ପାଏ।
ମୁଁ ଅଲରେଡି हमारा इमरजेंसी ଅଫିସରକୁ କହି କରିକେ ଫିଲ୍ଡ ଇନକ୍ୱାରି ଆରମ୍ଭ କରାଇ ଦେଇଛି और ଇନପୁଟ ସବସିଡି ପାଇଁ जो ରିପୋର୍ଟ ଯିବା କଥା ଗଭର୍ଣ୍ଣମେଣ୍ଟକୁ, ତାର ପ୍ରିପାରେସନ ବି ଏବେ ଆରମ୍ଭ ହେଇଯାଇଛି। ତା ସାଙ୍ଗରେ जो ଲୋନି ଚାଷୀମାନେ ଅଛନ୍ତି ବା ନନ୍ ଲୋନି ଚାଷୀମାନେ ଅଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କରାଇଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, ତାଙ୍କର ପାଇଁ ବି ଆପ୍ରୋପ୍ରିଏଟ୍ ଡକ୍ୟୁମେଣ୍ଟସ୍ ଫିଲ୍ଅପ୍ କରିବା ପାଇଁ ଆମେ ଷ୍ଟେପ୍ସ ନେଉଛୁ।
କେତେବେଳେ ମିଲର ଶୋଷଣ କରୁଛନ୍ତି ତ ଆଉ କେତେବେଳେ ଅଦିନିଆ ବର୍ଷା ଦାଉ ସାଧୁଛି। ବାରମ୍ବାର ସମସ୍ୟା ଭିତରକୁ ଠେଲି ହୋଇ ଚାଷୀର ଅଣ୍ଟା ବଙ୍କା ହୋଇଗଲାଣି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।